ମାଉସୀ, ଶ୍ୱଶୁର ପୁଅର ସ୍ୱରକୁ ଦେଖ। ବାଲ୍ମୀକି ବାହୁ ବଳେନ୍ଦ୍ର ଏ ଇଲାକାର ରାଜା। ତୁ ଶଳାଟି ତା ଫ୍ୟାକ୍ଟରୀକୁ ସିଜ୍ କରିବୁ କହିଲେ ତୋ ଚାକିରି ରହିବଟି?
ମରିବ, ମରିବୁ ଭାଇ ଇନ୍ସପେକ୍ଟର। ଶଳା ହାରାମଜାଦା, ଦେହରେ ହଳେ ଖାକି ବର୍ଦ୍ଦି ପିନ୍ଧୁଛୁ ବୋଲି କଣ ଇନ୍ଦ୍ର ଚନ୍ଦ୍ର ମାନୁନ?
ସେ ଆଇନକୁ କିଣିବା ପାଇଁ ଆମ ସାର୍ଙ୍କ ପାଖରେ ପ୍ରବଳ ଟଙ୍କା ଅଛି। ଆରେ ତୁ ତ ତୁ, ତୋ ପରିକା 10 IIC ଆସିଲେ ବି ଆମ ସାର୍ଙ୍କ ପୋଲିସ କରିବେ।
ଆବେ ଇନ୍ସପେକ୍ଟର, ଆରେ ତୋର ଯଦି ଭଲ ଦଶା ଅଛି, ଭଲରେ ଭଲରେ ରାଜି ହେଇଯା। ଆଉ କେତେ ଟଙ୍କା ନେଲେ ତୋ ମୁହଁ ବନ୍ଦ ରଖିବୁ, କେବଳ ସେ କଥା କହ।
ତମ ସାର୍ ଆଇନଟାକୁ କିଣି ଦେଇ ପାରନ୍ତି, ହେଲେ ଏ ସଚ୍ଚୋଟ ଇନ୍ସପେକ୍ଟର ଚନ୍ଦନ ଦାସକୁ ନୁହେଁ। ଆରେ ତୁମେ ଚାହିଁଲେ ମୋତେ ଏଠି ମାରି ଦେଇପାର, ଏ ସଚ୍ଚୋଟକୁ ମାରିବା ଏତେ ସହଜ ନୁହେଁ।
ଶ୍ୱଶୁର ପୁଅର ସ୍ୱରକୁ ଦେଖ। ବେହିପ ତୁ ଜାଣିନୁ, ବାଘ ଗୁମ୍ଫା ଉପରେ ଛିଡା ହୋଇ ଗର୍ଜନ କରୁଛି। ତୋ ପିଲା ଛୁଆଙ୍କ ବାପ ଛଣ୍ଡ ହୋଇଯିବେ ରେ।
ଆରେ ଇନ୍ସପେକ୍ଟର, ଭଲ ଦଶା ଅଛି ତ ଭଲରେ ଭଲରେ ରାଜି ହେଇଯା। ଆମ ସେରେ କାମ ହିସାବରେ କାମ କର, ଚୌକି ମିଳିବ, ଟଙ୍କା ବି ମିଳିବ, ଦରକାର ପଡ଼ିଲେ ତ ଚୌକିରେ ପ୍ରମୋସନ ମଧ୍ୟ ମିଳିବ। ଦେଖୁଛୁ କଣ?
କଣ ମତେ ଲୋଭ ଦେଖେଇ ପୋଷା ମନାବାକୁ ଚେଷ୍ଟା କରୁଛ? ଆରେ ଶୁଣ, ତୁମର ସେ ବୃଥା ପ୍ରୟାସ ଏ ପ୍ରୟାସ ଭିତରେ ହିଁ ସୀମିତ ରହିଯିବ। ଏ ଇନ୍ସପେକ୍ଟର ଚନ୍ଦନ ଦାସକୁ କିଣିବା ସ୍ୱପ୍ନଟା ତୁମର ସ୍ୱପ୍ନ ହିଁ ରହିଯିବ।
ଏ ରାଜା, ଏ ଶ୍ୱଶୁର ପୁଅ ଭଲରେ ଭଲରେ ମାନିବା ଲୋକ ନୁହେଁ। ଏଇ ବେହିପୁର କଥା ସାର୍ ବୁଝିବେ ସାର୍।
ଓକେ, ଏ ଶଳା ଇନ୍ସପେକ୍ଟରଟାକୁ ଭଲରେ ବୁଝେଇଲେ ବୁଝିଲାନି। ଏ ଆଜି ହଉଛି ଦଶହରା। ଏ ଶଳା ଇନ୍ସପେକ୍ଟର ଗଲେ ବୁଝେ ବୁଝିଲି ନା ନା, ଏ ଶଳା ଇନ୍ସପେକ୍ଟର ଆଜି ବଳି ଚଳିବ ବଳି। ପୁଣି ଏ ଚଟାଣ ଆଜି ରକ୍ତ ରଞ୍ଜିତ ହବ। ମା କାଳୀ, ମା କାଳୀ ଆଜି ରକ୍ତ ପିଇବେ, ରକ୍ତ।